ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁଟି ହେଉଛି କ'ଣ ନା ଛାତ୍ର ଜୀବନ ଓ ଶୃଙ୍ଖଳା। ତାକୁ ମଧ୍ୟ ଆମେ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ ବୋଲି କହିପାରିବା। ପିଲାମାନେ, ଏହି ବିଷୟଟି ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବାର ବହୁ ସମ୍ଭାବନା। ତେଣୁ ଆମେ ଲେଖିବା ପୂର୍ବରୁ ତାର ଉପକ୍ରମ, ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ, ବିଶୃଙ୍ଖଳା ଦୂରୀକରଣ, ଶୃଙ୍ଖଳା ସୃଷ୍ଟି ପାଇଁ ପରିବେଶ ଏବଂ ଉପସଂହାର ଆଦି ବିନ୍ଦୁକୁ ଆଧାର କରି ଅନୁଚ୍ଛେଦ ଅନୁଯାୟୀ ଆମେ ରଚନାଟିକୁ ଲେଖିବା। ପ୍ରଥମରେ ଆମେ ଲେଖିବା ଉପକ୍ରମ। ଛାତ୍ର ସମାଜ ଦେଶର ଭବିଷ୍ୟତ। ସେମାନେ ଦେଶର ମେରୁଦଣ୍ଡ। ସେମାନେ ନିଜକୁ ଉପଯୁକ୍ତ ଭାବରେ ଗଢ଼ି ତୋଳିଲେ ଭବିଷ୍ୟତରେ ଦେଶର ସୁନାଗରିକ ହୋଇପାରିବେ। ଛାତ୍ର ଜୀବନ ବ୍ୟକ୍ତିତ୍ୱ ବିକାଶ ପାଇଁ ସୁଯୋଗ ସୃଷ୍ଟି କରେ। ଜୀବନକୁ ସୁଶୃଙ୍ଖଳିତ କରିବାକୁ ହେଲେ ଛାତ୍ର ଜୀବନରୁ ହିଁ ଶିକ୍ଷା କରିବାକୁ ପଡ଼ିଥାଏ। କର୍ତ୍ତବ୍ୟକୁ ସମୟାନୁସାରେ ସମ୍ପାଦନ କରିବାକୁ ଶୃଙ୍ଖଳା କୁହାଯାଏ। ଶୃଙ୍ଖଳା ହେଉଛି ଜୀବନର ମେରୁଦଣ୍ଡ। ତେଣୁ ଛାତ୍ର ଜୀବନରେ ଶୃଙ୍ଖଳାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ଛାତ୍ର ଶୃଙ୍ଖଳିତ ହେଲେ ଭବିଷ୍ୟତ ଜୀବନରେ ଉତ୍ତମ ନାଗରିକ ହୋଇପାରିବ। ଏଣୁ ଯଥାର୍ଥରେ କୁହାଯାଇଛି, ଶୃଙ୍ଖଳିତ ଛାତ୍ର ଖୋଲି ଜ୍ଞାନ ନେତ୍ର ଗଢ଼ିଥାଏ ଦେଶ ଜାତି। କରି ସତକର୍ମ ପାଳେ ନର ଧର୍ମ ସ୍ଥିର କରି ନିଜ ମତି। ପିଲାମାନେ, ଶୃଙ୍ଖଳିତ ଛାତ୍ର ଯେଉଁମାନେ, ସେମାନେ ନିଜର ଜ୍ଞାନରୂପକ ନେତ୍ରରେ ଏ ଦେଶ, ଏ ଜାତିକୁ ଗଢ଼ିଥାନ୍ତି ଏବଂ ସେମାନଙ୍କ ସତ୍କର୍ମ ଦ୍ୱାରା, ସେଇ ସତ୍କର୍ମ କରି ସେମାନେ ନର ଧର୍ମକୁ ପାଳନ କରନ୍ତି ଏବଂ ସେ ସମୟରେ ସେମାନଙ୍କର ମତି କ'ଣ କରେ? ମତି ବା ମନ ସ୍ଥିର ରହିଥାଏ, ଅର୍ଥାତ୍ ପରୋପକାରାୟ ସ୍ୱର୍ଗାୟ ଚିନ୍ତାଧାରାକୁ ସେମାନେ ଗ୍ରହଣ କରିଥାନ୍ତି। ତାପରେ ଆମେ ଆରମ୍ଭ କରିବା ଆମର ଛାତ୍ର ଜୀବନର ଶୃଙ୍ଖଳାର ସ୍ଥାନ, ସେଇ ବିନ୍ଦୁକୁ ଆଧାର କରି ଆମେ ଆଲୋଚନା କରିବା। ତେବେ ଆମର ପ୍ରଶ୍ନ ହେଉଛି କ'ଣ ନା ଅନୁଚ୍ଛେଦରେ କ'ଣ ଲେଖିବା ନା ଛାତ୍ର ଜୀବନ ହେଉଛି ସମଗ୍ର ଜୀବନ ସୌଧର ଭିତ୍ତିଭୂମି। ଯଦି ଛାତ୍ର ଜୀବନରେ ଶୃଙ୍ଖଳାର ଅଭାବ ପରିଲକ୍ଷିତ ହୁଏ, ତେବେ ସମଗ୍ର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼େ। ସମୟାନୁବର୍ତ୍ତିତା ଓ ନିୟମାନୁବର୍ତ୍ତିତା ହେଉଛି ଶୃଙ୍ଖଳାର ନାମାନ୍ତର ମାତ୍ର। ଠିକ୍ ସମୟରେ ଠିକ୍ କାମ କରିବାରେ ଶୃଙ୍ଖଳାବୋଧର ପରିଚୟ ମିଳେ। ଘର ପରିବେଶରେ ଠିକ୍ ସମୟରେ ଉଠିବା, ନିଜର ନିତ୍ୟକର୍ମ କରିବା, ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ବିଦ୍ୟାଳୟ ପରିବେଶରେ ଠିକ୍ ଠିକ୍ କାର୍ଯ୍ୟ କରିବା ଦ୍ୱାରା ଛାତ୍ର ଅନ୍ତରରେ ଶୃଙ୍ଖଳାବୋଧ ଜାଗ୍ରତ ହୁଏ। ଛାତ୍ର ଜୀବନକୁ ସୁଶୃଙ୍ଖଳିତ କରିବାରେ ପରିବାର ଓ ସମାଜର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ପରିବାରର ଲୋକେ ଛାତ୍ରକୁ ଉତ୍ତମ ପରିବେଶ ଯୋଗାଇ ଦେବା ଉଚିତ। ଯେପରି ଉତ୍ତମ ବନ୍ଧୁ ସହ ସମ୍ପର୍କ ରଖି ନିଜର ଦୈନନ୍ଦିନ କର୍ତ୍ତବ୍ୟ କରିବ, କୌଣସି ଲୋଭ ବା କୁପ୍ରଭାବରେ ପ୍ରଭାବିତ ହେବ ନାହିଁ। ଦେଶର ମହାନ ପରମ୍ପରା ଓ ସଂସ୍କୃତିକୁ ସ୍ମରଣ କରି ଛାତ୍ରମାନେ ନିଜର କର୍ତ୍ତବ୍ୟ କରିବେ। ଶିକ୍ଷାନୁଷ୍ଠାନରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଚରିତ୍ର ଗଠନ କରିବେ। ସେ ନୈତିକତାର ମୂଲ୍ୟବୋଧକୁ ହୃଦୟଙ୍ଗମ କରି ଜୀବନକୁ ପରିଚାଳିତ କରିବେ। ଆଦର୍ଶ ଶିକ୍ଷାନୀତି ଛାତ୍ର ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ଏଣୁ ବିଶିଷ୍ଟ ଶିକ୍ଷାବିତ୍ ତଥା ଅଭିଜ୍ଞ ଶିକ୍ଷକଙ୍କ ପରାମର୍ଶରେ ଶିକ୍ଷାନୀତି ପ୍ରଣୟନ ହେବା ଦରକାର। ଏଥିସହିତ ପ୍ରତ୍ୟେକ ଛାତ୍ର ଶାସ୍ତ୍ର ନିର୍ଦ୍ଦେଶିତ ପାଞ୍ଚଟି ଲକ୍ଷଣ, ଯାହାକୁ ଆମେ ବିଦ୍ୟାର୍ଥୀର ପଞ୍ଚଲକ୍ଷଣ ବୋଲି କହୁଛନ୍ତି, ସେଇ ଲକ୍ଷଣକୁ ଗ୍ରହଣ କରେ ଛାତ୍ର ଜୀବନ ଶୃଙ୍ଖଳିତ ହୁଏ। ଯେଭଳି ଆମର କୁହାହେଉଛି, କାକ ସ୍ନାନಂ ବକ ଧ୍ୟାନಂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଅର୍ଥାତ୍ କାକ ସ୍ନାନମ ଅର୍ଥାତ୍ କାଉ ଯେଭଳି ଭାବରେ ସ୍ନାନ କରେ, ଚଟାପଟ ତାର କାମ ସାରିଦିଏ ଗାଧୁଆ କାମଟା, ସେଇଭଳି ଭାବରେ ପ୍ରତ୍ୟେକ ବିଦ୍ୟାର୍ଥୀ ନିଜର ସ୍ନାନ ଶୌଚାଦି କର୍ମକୁ ଯଥାସମ୍ଭବ ଶୀଘ୍ର ସାରିବା ଉଚିତ। ବକ ଧ୍ୟାନମ, ବକ ଯେଭଳି ଭାବରେ ମାଛ ଧରିବା ପାଇଁ ଧ୍ୟାନ ମୁଦ୍ରାରେ ବସି ରହେ, ସେଇଭଳି ଭାବରେ ଯେତେବେଳେ ପଠନରତ ଛାତ୍ର ଯେତେବେଳେ ପାଠ ପଢ଼ିବାକୁ ବସେ, ସେତେବେଳେ ଧ୍ୟାନ ସହିତ ପୁରା ବକ ଭଳି ଧ୍ୟାନର ସହିତ ଏକ ମନ ଏକ ଧନ ଧ୍ୟାନ ଦେଇକରି ବସି ପଢ଼ିଲେ ନିଶ୍ଚିତ ଭାବରେ ପଢ଼ୁଥିବା ପାଠ ମନେ ରହିବ। ତାପରେ ଶ୍ୱାନ ନିଦ୍ରା। ଶ୍ୱାନ ଅର୍ଥ ପିଲାମାନେ ହେଉଛି କୁକୁର। କୁକୁର ଯେଭଳି ଭାବରେ ଶୋଇଲେ ଯଦି ପତ୍ରଟିଏ ପଡ଼େ, ତାହେଲେ ସିଏ ଚଟକିନି ତା ନିଦ ଭାଙ୍ଗିଯାଏ। ସେଇଭଳି ଭାବରେ ଶ୍ୱାନ ନିଦ୍ରା ଆମର ରହିବା ଦରକାର। ତତ୍ସହିତ ଅଳ୍ପ ହାରି ଆହାର, ଅତି ଆହାର ହେଲେ କ'ଣ ହେବ? ନିଦ ଲାଗିବ। ତେଣୁ ଅଳ୍ପ ଆହାରୀ ଏବଂ ଗୃହତ୍ୟାଗୀ। ଗୃହ ପରିବେଶକୁ ତ୍ୟାଗ କରିବା ସମ୍ଭବ ନୁହେଁ। ଯଦିଓ ଆଜି ଆଧୁନିକ ଯୁଗ ହେଇଛି, ତଥାପି ସ୍ୱତନ୍ତ୍ର ଗୃହ ଭିତରେ ଆମେ ନୀରବର ସହିତ ବିଦ୍ୟା ଅଧ୍ୟୟନ କଲେ ଆମର ଏହି ପାଞ୍ଚୋଟି ଲକ୍ଷଣକୁ ଆଜିକାର ଯୁଗରେ ଆମେ ଯଦି ପାଳନ କରିବା, ନିଶ୍ଚିତ ଭାବରେ ଆମର ଜୀବନ, ବିଦ୍ୟାର୍ଥୀ ଜୀବନ ଶୃଙ୍ଖଳିତ ହେବ, ଏଥିରେ ସନ୍ଦେହ ନାହିଁ। ତାପରେ ଆମେ ଦେଖିବା, ଛାତ୍ରମାନେ ରାଜନୀତି ଠାରୁ ଦୂରେଇ ରହିବା ବହୁତ ଭଲ। କାରଣ ଆଜିକାଲି ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିରେ ଛାତ୍ରମାନେ ଅଂଶଗ୍ରହଣ କରିବା ଆଦୌ ଠିକ୍ ନୁହେଁ। ତେଣୁ ଦଳୀୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଶିକ୍ଷାନୁଷ୍ଠାନ ମାନଙ୍କରେ କଳହ କନ୍ଦଳ ଦେଖା ନ ଯିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ଧ୍ୟାନ ଦେବା ଉଚିତ। ଛାତ୍ର ବିଶୃଙ୍ଖଳିତ ହେଲେ ସେମାନଙ୍କର ଭବିଷ୍ୟତ ଅନ୍ଧକାର ହୁଏ। ଛାତ୍ର ଜୀବନ ମୂଳ ଲକ୍ଷ୍ୟକୁ ବୁଝି ଶୃଙ୍ଖଳା ରକ୍ଷା କଲେ ଜୀବନ ଶୃଙ୍ଖଳିତ ହୁଏ। ଛାତ୍ରମାନେ ସର୍ବଦା ମହାପୁରୁଷମାନଙ୍କର ତ୍ୟାଗ ଉପଦେଶର କାହାଣୀକୁ ଗ୍ରହଣ କଲେ ଜୀବନ ସେମାନଙ୍କର ଶୃଙ୍ଖଳିତ ହେବ। ତାପରେ ଆମର ଆସିଲା ପିଲାମାନେ, ଛାତ୍ର ସମାଜ ଦେଶର ଅମୂଲ୍ୟ ସମ୍ପଦ। ଏଇଟା ହେଉଛି ଆମର ପରିସମାପ୍ତି ବା ଆମେ କହିବା ଉପସଂହାର। ତେଣୁ ସେମାନଙ୍କର ଉନ୍ନତ ଚରିତ୍ର ଓ ଶୃଙ୍ଖଳା ଜ୍ଞାନ ସେମାନଙ୍କୁ ଉତ୍ତମ ନାଗରିକ ରୂପେ ସମାଜରେ ପ୍ରତିଷ୍ଠିତ କରିପାରିବ। ସେମାନଙ୍କର ଉତ୍ତମ ଚିନ୍ତାଧାରା, ତ୍ୟାଗ, ଆତ୍ମସଂଯମ, ପରୋପକାର, ଜୀବେଦୟା, ସମୟାନୁବର୍ତ୍ତିତା, ପ୍ରଗତିଶୀଳ ମନୋଭାବ ଦେଶକୁ ପ୍ରଗତି ପଥରେ ଆଗେଇ ନେବ। ଏଥିପାଇଁ ଛାତ୍ରମାନେ ଧୈର୍ଯ୍ୟଶୀଳ ହେବା ଦରକାର। ଏଣୁ କଥାରେ କୁହାଯାଇଛି, ପର ଉପକାର ତ୍ୟାଗ ସଂଯମ, ଛାତ୍ରର ମନରୁ ନ ଦୂରାଏ ଭ୍ରମ। ଶୃଙ୍ଖଳିତ ଛାତ୍ର ଦେଶ ସମ୍ବଳ, ଦେଶ ପ୍ରଗତିରେ ଛାତ୍ର ହିଁ ମୂଳ। ପିଲାମାନେ, ଆମେ ଏଇ ରଚନାଟିକୁ ବାରମ୍ବାର ଅଭ୍ୟାସ କରିବା, କାରଣ ଏହା ପରୀକ୍ଷାରେ ଆସିବା ବହୁ ସମ୍ଭାବନା। ତେଣୁ ବାରମ୍ବାର ଅଭ୍ୟାସ କଲେ ଆଗାମୀ ପରୀକ୍ଷାରେ ଆମେ ନିର୍ଭୁଲ ଭାବରେ ଲେଖିପାରିବା। ଧନ୍ୟବାଦ।